ହ୍ୟାଲୋ, ହାଇ, ନମସ୍କାର। ପୁଣି ଗୋଟେ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ପୁଣି ଥରେ ଯାଉଛୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ପ୍ରସିଦ୍ଧ ୱାଟରଫଲ୍, ଯାହାର ନାମ ହେଉଛି ବନ୍ଧଖମନ ୱାଟରଫଲ୍। ଆଉ ଆଜି ମୋ ସହିତ ଦୀପକ ଅଛି। ଦୀପକ ଆଉ ମୁଁ, ଆମେ ଦୁଇ ଜଣ ସେ ଜାଗା ଯାଉଛୁ। ଆକ୍ଚୁଆଲି ମୁଁ ସେ ଜାଗା ଦୁଇଥର ଯାଇସାରିଲିଣି, ଆପଣମାନେ ଯେମିତି ଜାଣିଛନ୍ତି। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ, ପୁରୁଣା ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଆକ୍ଚୁଆଲି ବର୍ଷା ଦିନରେ ସେ ଯେଉଁ ୱାଟରଫଲ୍ଟା, ତାର ଭ୍ୟୁ କିଛି ଅଲଗା ପ୍ରକାର ଦେଖାଯାଏ। ତ ସେଥିଲାଗି ମୁଁ ଆଉ ଥରେ ଯାଉଛି ସେ ୱାଟରଫଲ୍କୁ। ତ ବର୍ତ୍ତମାନ ଆମେ ଅଛୁ ରାଜଗାଙ୍ଗପୁର ଏରିଆ ଭିତରେ ପଶିଗଲୁଣି। ପାଖାପାଖି ଏଇଠୁ ଆଉ 15 କିଲୋମିଟର ଅଛି ୱାଟରଫଲ୍। ଆଉ ଲେଟ୍ କରିବାନି, ଚାଲନ୍ତୁ ବର୍ତ୍ତମାନ ସେ ୱାଟରଫଲ୍ ପାଖକୁ ଯିବା। ୱାଟରଫଲ୍ ଦେଖିବା କେମିତି ରହିଛି ବର୍ତ୍ତମାନର ସିନ୍ ଆଉ କେମିତି ରହିଛି ବ୍ୟାକଗ୍ରାଉଣ୍ଡ। ଏପଟେ ଏରିଆ ପୁରା ଆମେ ଭିତରକୁ ଆସିଲା ପରେ ପୁରା ଚାରିଆଡ଼ ଜଙ୍ଗଲ ଏରିଆ, ଗାଁ, ଛୋଟ ଛୋଟ ଗାଁ ରହିଛି ଗୋଟେ ଗୋଟେ, ପୁରା ହରାଭରା ଏରିଆ, ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସ୍କୁଲର ଭର୍ଟିକାଲ ଗାଡ଼ି ଛାଡ଼ିକି ଯିବାକୁ ପଡ଼ିବ।
ଏଇ ଜାଗାରେ ଗୋଟେ ୱାଟର ଷ୍ଟ୍ରିମ୍ ଅଛି। ଏ ୱାଟର ଷ୍ଟ୍ରିମ୍କୁ କ୍ରସ୍ କରିକି ଯିବାକୁ ପଡ଼ିବ ମଝି ରାସ୍ତା ଦେଇକି। ସେପଟୁ ଗୋଟେ ରାସ୍ତା ଯାଇଛି, ଏପଟେ ଗୋଟେ ରାସ୍ତା, ଏଇ ମଝି ରାସ୍ତା ଦେଇକି ଯିବାକୁ ପଡ଼ିବ ସେପଟେ।
ଯା ଗୋଡ଼ିକି ଦେଖ।
ପାଣି ତ ଏ ୱାଟର ଷ୍ଟ୍ରିମ୍କୁ ପାର କରିଯାଇଛୁ ଆମେ। ଗାଡ଼ି ପୁରା ଅଧା, ଏତିକି ଯାଏ ପାଣି, ଏତିକି ଯାଏ ପାଣି।
ମୋ ସାଙ୍ଗ ବୁଡ଼ି ଯାଇଛି।
ଏବେ ଏଇ ରାସ୍ତା ଦେଇ ଯିବୁ। ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ, ଏଇ ରାସ୍ତା ଦେଇକି ଯିବୁ। ଗୋଟେ 2 କିଲୋମିଟର ଗଲା ପରେ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ହାଉସ୍ ଅଛି। ତାପରେ ଗଲା ପରେ ୱାଟରଫଲ୍ ଆସିବ। ଗଲାବେଳେ ରାସ୍ତାରେ ଏଇଠି ଗୋଟେ ଅଟୋମେଟିକ୍ ଗୋଟେ ୱାଟରଫଲ୍ ପରିକା ହିଁ ଗୋଟେ ଇଏଟେ ଜେନେରେଟ୍ ହେଇଛି। ଦେଖାଉଛି ସାମ୍ନାରେ ଦେଖ, ପୁରା ଗାଢ଼ ସେଇ ଜାଗାରେ ଆସିଗଲା। ଏଇଟା ହେଲା ଫରେଷ୍ଟ ଡିପାର୍ଟମେଣ୍ଟର ହାଉସ୍। ଆମେ ଏବେ ଯିବା ରାଇଟ୍ ସାଇଡ଼୍କୁ। ଏପଟେ ବି ରୁଟ୍ ଅଛି, ଆମେ ଏପଟ ସାଇଡ଼୍ରେ ଆସିଲୁ, ଆମେ ରାଇଟ୍ ସାଇଡ଼୍ ଦେଇକି ଯିବୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଯେମିତି କହୁଥିଲି, ବର୍ଷା ଦିନରେ ଆର ଭ୍ୟୁ କିଛି ଅଲଗା ପ୍ରକାର ଦେଖାଯାଏ। ଚାରିଆଡ଼ୁ ପାଣି ଗଳୁଛି। ଆଉ ଏଇଠୁ ଦେଖାଯାଉଛି ସେଇ ଜାଗାରେ ୱାଟରଫଲ୍ ଅଛି, ପାଣି ଗଳୁଛି। ଆଉ ଚାରିଆଡ଼ୁ ପାଣି, ଚାରିଆଡ଼ୁ ପାଣି, ଯୁଆଡ଼େ ଦେଖିବ। ଅଲରେଡ଼ି ଏ ଜାଗାରେ ଚାରିଜଣ ଆସିଛନ୍ତି ପିଲା। ଦେଖ, ୱାଟରଫଲ୍ ଦେଖାଯାଉଛି ସେଇଟା।
ହଁ।
ସୋ ଏବେ ଆମେ ଟିକେ ଟ୍ରାକ୍ କରିବାକୁ ପଡ଼ିବ, ଯିବୁ ସେ ଜାଗାରେ ପହଞ୍ଚିଲେ ଦେଖେଇବି। ଓ ଭାଇ, କିଛି ଅଲଗା ପ୍ରକାର ଭ୍ୟୁ।
କୁଆଡ଼େ ଯିବା କୁଆଡ଼େ?
ସେପଟକୁ ଯିବା।
ଆଗକୁ।
ଓ ଓ ଓ ଭାଇ, ଲାଷ୍ଟ ଟାଇମ୍ ଆସିଥିଲି, ଏ ଜାଗାରେ ଟୋଟାଲି ପାଣି ହିଁ ପଡ଼ୁନଥିଲା। ଆଉ ଆଜି ଆସିଛି, ଜନ୍ନତ।
ତ ୟାର ଦେଖାଯାଉଛି, ଏ ଗଛର ପଛରେ ଅଛି, ଆଉ ଟିକେ ଯିବାକୁ ପଡ଼ିବ।
ଆମେ କ'ଣ ଭିଡ଼ିଓ ରଖିଛୁ କି? ଏ ଭିଡ଼ିଓ ରଖିଛୁ, ଭିଡ଼ିଓ ମୋଡ଼ ରଖିଛୁ।
ହଁ। So finally we reached at our waterfall. ସାମ୍ନାରେ ହେଉଛି ୱାଟରଫଲ୍। ତାର ଭ୍ୟୁ କିଛି ଅଲଗା ପ୍ରକାର ଅଛି। ଓ ଭାଇ, here is the view ୟାର, କ'ଣ ଲାଗୁଛି ୟାର। ତ ସାଙ୍ଗମାନେ, ସାମ୍ନାରେ ରହିଲା ୱାଟରଫଲ୍। ତ ବର୍ତ୍ତମାନ ଆମେମାନେ ଏ ଜାଗାରୁ ବାହାରୁଛୁ। ଆଶା କରୁଛି ୱାଟରଫଲ୍ର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପୁରୁଣା ଭିଡ଼ିଓ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣମାନେ ଦେଖିପାରିବେ। ତ ଏମିତି କିଛି ଥିଲା ବନ୍ଧକମାନ ୱାଟରଫଲ୍ର ମନସୁନ୍ର ଦୃଶ୍ୟ, ମାନେ ବର୍ଷା ଦିନରେ ଏମିତି ହିଁ ଦେଖାଯାଏ, ପୁରା ଅଲଗା ପ୍ରକାର। ସତରେ ପୁରା ମଜା ଆସିଗଲା। ଆଉ ଗୋଟେ କଥା କହିବି, ଆପଣମାନଙ୍କୁ ଯଦି ମନସୁନ୍ ଟାଇମ୍ରେ ଚାନ୍ସ ମିଳୁଛି ଆସିବାକୁ ଏ ଜାଗାର, ତାହେଲେ ଆସନ୍ତୁ, ଏହାର ଭାଇବ୍ କିଛି ଅଲଗା ପ୍ରକାର ଅଛି। ତ ଆମେ ଏବେ ୱାଟର ଷ୍ଟ୍ରିମ୍ଟା କ୍ରସ୍ କରୁଛୁ। ଇଏ ପୁରା ଆଣ୍ଠେଇ ପେଟେଇକି ଆସୁଛି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର କରିବେ, ଆଉ ଆପଣ ମତାମତ ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କାହିଁକିନା ଆପଣଙ୍କ କମେଣ୍ଟର ବହୁମୂଲ୍ୟ କମେଣ୍ଟର ଆମମାନଙ୍କୁ ବହୁତ ଦରକାର ହେଉଛି, ସେଇଥିରୁ ଇନ୍ସପିରେସନ୍ ମିଳେ ଏମିତି ସବୁ ଜାଗାକୁ ଯିବାକୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ ଆଉ ଗୋଟେ ଜାଗା ଦେଖା ହେବ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।